ହାପି କ୍ଲବ ତରଫରୁ ପ୍ରତିଦିନ କିଛି ନା କିଛି ଗରିବ, ଅସହାୟ ଓ ଦୁଃଖୀ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିଆସୁଛି। ମହାମାରୀ କରୋନା ସମୟ ହେଉ କିମ୍ବା ଘରପୋଡ଼ି, କ୍ଲବର ସମସ୍ତ ସଦସ୍ୟ ସଦା ସର୍ବଦା ସୁବିଧା ଅସୁବିଧାରେ ଲୋକଙ୍କ ନିକଟରେ ପହଞ୍ଚିଥାନ୍ତି। 2 ଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ଗ୍ରାମର ତପନ ପଣ୍ଡାଙ୍କ 5 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ପ୍ରକାଶିତ ହେବା ପରେ କିଛି ବସ୍ତ୍ର, ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ଦୈନନ୍ଦିନ ବ୍ୟବହାର କାର୍ଯ୍ୟରେ ଲାଗୁଥିବା ସମସ୍ତ ଜିନିଷ ତପନ ପଣ୍ଡାଙ୍କ ଘରେ ଥିବା 8 ଜଣ ସଦସ୍ୟଙ୍କ ପାଇଁ ହାପି କ୍ଲବ ତରଫରୁ ଯୋଗାଇ ଦିଆଯାଇଥିଲା। ଏଥିରେ ଅଭିଜିତ ରାଉତ, ସୁକାନ୍ତ ସାହୁ, ସତ୍ୟବ୍ରତ ଜେନା, ଅଜିତ ଦତ୍ତ, ସତ୍ୟରଞ୍ଜନ ଧଳ, ମନୋଜ ଜେନା, ମୁକ୍ତିକାନ୍ତ ରାଉତଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report, live Odisha.